ଏ ଗୋଡ଼ଟା ପୁରା ମିଳି ଯାଇଥିଲା। ଏଇ ଗୋଡ଼ଟା ମିଳିକି ମାଂସ ଝଡ଼ିଲା, ମାଂସ ଝଡ଼ିକି ପୋକ ଝଡ଼ିଲା। ସେଥିରେ ବି ମୁଁ ଏଇ ହାତରେ କାଢ଼ିକି ତାଙ୍କୁ କଷ୍ଟ ଯନ୍ତ୍ରଣାରେ ବି ଛାଡ଼ିକି କୁଆଡ଼େ ଯାଇନଥିଲି। ମୋ ସ୍ୱାମୀ ବାଡ଼େଇଥିଲେ, ବାଡ଼େଇଥିଲେ ବି ହେଲେ ବି ମୁଁ ତାଙ୍କୁ ଟିକେ ଛାଡ଼ିକି କୁଆଡ଼େ ଯାଇନଥିଲି। ଯେ ଆଜି ରାତିରେ ବାଡ଼େଇଥିବେ, ସକାଳୁ ଉଠିକି ମୁଁ କାମକୁ ଯିବି, ଧାମକୁ ଯିବି, ଯୁଆଡ଼େ ପାରିଲେ ସିଆଡ଼େ ଯିବି, 2 ପଇସା ଆଣିଲେ ଆମେ ଖାଇବୁ ବୋଲି। ମୋତେ ତ କେହି ପଚାରିଲେନି, ମୋତେ ତ କେହି ପଚାରିଲେନି। ଆଜି ମାଡ଼ ମାରିଲା ବୋଲି କୁଆଡ଼େ ପଳେଇବି, ଦିନେ ଓଳିଏ ରହିଯିବି, ସବୁଦିନ କ'ଣ ରହିପାରିବି କି? ମୋତେ ଲୋକ ସବୁ ଘୃଣା କଲେ ଯେତେବେଳେ, ମୁଁ କହିଲି ତମେ ସେନେ ଘୃଣା କରୁଛ, ମୁଁ ଯେ ତ ଛାଡ଼ି ଦେଇକି କୁଆଡ଼େ ପଳେଇବି କି ମୋ ସ୍ୱାମୀକି? ଆମକୁ ଡେଇଁବ, ତୋ ଛୁଆ ପିଲାକୁ ନେଇକି ତୁ ବାହାରେ କେଉଁଠି ରହି ନା କଲୋନୀ ଭିତରେ ରହିବନି ବୋଲି କହିବେ ଲୋକ କହିଲେ। ତା ବୋଲି କ'ଣ ତମେ ବାହାର କରିଦେବ ବୋଲି କ'ଣ ମୁଁ କୁଆଡ଼େ ଫୋପାଡ଼ି ଦେବି କି? ମରିଗଲେ ସିନା କୁଆଡ଼େ ନେଇକି ଫୋପାଡ଼ି ଦେବି କି ଆସନ୍ତୁ କି ନ ଆସନ୍ତୁ ବୋଲିକି। ଆଉ ବଞ୍ଚିଥିଲେ କ'ଣ ଫୋପାଡ଼ି ହେବ କି? ଫୋପାଡ଼ି ପାରିବିନି। ଭିକ ମାଗିଛି ମା, ତାର ଚୋରେଇନି, ଭିକ ମାଗିକି ଖୁଆଇଛି ମୋ ପିଲା ପରିବାର। ବର୍ଷା ଛାଡ଼ିଗଲେ, ବର୍ଷା ଯଦି ହେବ, ସେ ବୋଲେ ଏବଂ ପିଲାମାନେ ଗୋଟେ କୁଡ଼ିଆ ଭଳିଆ କରିଥିଲେ ଝୋପର, ସେଇଠି ଯାଇକି ରହିବୁ। ଆଉ ବର୍ଷା ଛାଡ଼ିଗଲେ ଆସିବି, ମୋ ଛୁଆକୁ ଧରିକି ମନ୍ଦିର ପିଣ୍ଡାରେ ବସିବି। ଆସିଲେନି। ଯେତେବେଳେ ମୋ ସ୍ୱାମୀର ଗୋଡ଼ ପୁରା ଅଚଳନ୍ତି ହେଇଗଲା, ମାଂସ ଝଡ଼ିଲା ଗୋଡ଼ରୁ, ସେତେବେଳେ ମୁଁ ଟେକିକିରି ନେଲି, ଏକୁଟିଆ ହଗେଇଲି, ମୁତେଲି, ସବୁ କିଛି କଲି। ମୋତେ ସେତେବେଳେ କିଏ ଟିକେ ସାଥ ଦେଲେନି, କି ଟିକେ ଦେଖିବାକୁ ଆସିଲେନି, କି ରାସନ କାର୍ଡ଼ ଟିକେ ମୋ ଶାଶୁଙ୍କର ମାଗିଲି ଦେଲେନି। ହେଲେ କିନ୍ତୁ ମୁଁ ସମସ୍ତଙ୍କୁ ଖୋଜେ, ମନେ ପଡ଼ିଲେ ମୁଁ ସେ ଆଖିରେ ଲୁହକୁ ସାକ୍ଷୀ ରଖିକି ମୁଁ ବାଟ ଚାଲେ। ସାଇକେଲଟା ଧରି ଗଲେ, ଏଇ ଖଣ୍ଡଗିରି ବାରି ଫାରି ଗୋଟା ଗୋଟି କଲେ, ସକାଳୁ ସନ୍ଧ୍ୟାବେଳୁ ବିକା ବିକି କଲେ, ଯେଉଁ 100 କି 200 ହେଉଛି ସେଥିରେ ଚାଉଳ କିଲେ, ଛୁଆଟା ଖାଉଛି ବିସ୍କେଟ୍ ଟିକେ।
ବର୍ତ୍ତମାନ ସମୟରେ ପ୍ରକୃତ ପ୍ରେମ ମିଳିବା ବହୁତ କଷ୍ଟକର। ପରକ୍ରିୟା ପ୍ରୀତି ପାଇଁ କେତେବେଳେ ସ୍ୱାମୀ ସ୍ତ୍ରୀକି ଧୋକା ଦେଉଛି ତ କେତେବେଳେ ସ୍ତ୍ରୀ ସ୍ୱାମୀକୁ ଧୋକା ଦେଉଛି। ବର୍ତ୍ତମାନ ଯଦି ଆମେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଦେଖିବା, ଭଲ ପାଇବା କମ୍, ପ୍ରତାରଣା ବେଶୀ ଦେଖିବାକୁ ମିଳୁଛି। ଛୋଟ ଛୋଟ କଥାରେ ଅଲଗା ହେଇଯିବାର କଥା ମଧ୍ୟ ସାମ୍ନାକୁ ଆସୁଛି। କେତେବେଳେ ସ୍ୱାମୀ ସ୍ତ୍ରୀକି ମାରି ଦେଉଛି ତ କେତେବେଳେ ସ୍ତ୍ରୀ ସ୍ୱାମୀକି ମାରି ଦେଉଛି। ଏମିତି ଅନେକ ଖବର ମଧ୍ୟ ସାମ୍ନାକୁ ଆସୁଛି ପ୍ରତ୍ୟେକଟି ଜାଗାରୁ। ଯଦି ଆମେ ପୁରାଣ କଥା ଦେଖିବା, ସ୍ୱାମୀ ସ୍ତ୍ରୀର ସମ୍ପର୍କ କିପରି ହେଇଥାଏ ଆମେ ଜାଣିଛେ। ସତ୍ୟବାନ ଆଉ ସାବିତ୍ରୀଙ୍କ କଥା ଆଜି ବି ସମସ୍ତଙ୍କ ମନରେ ରହିଛି ଯେ କିପରି ଭାବରେ ସାବିତ୍ରୀ ନିଜ ସ୍ୱାମୀକୁ ବଞ୍ଚାଇବା ପାଇଁ ଯମଙ୍କ ସହିତ ଲଢ଼ିଥିଲେ। ଆଜି ମଧ୍ୟ ପ୍ରତ୍ୟେକଟି ସ୍ୱାମୀ ସ୍ତ୍ରୀଙ୍କୁ ସତ୍ୟବାନ ଆଉ ସାବିତ୍ରୀଙ୍କ ଉଦାହରଣ ଦିଆଯାଏ। କିନ୍ତୁ ସତରେ କ'ଣ ଯଦି ଆମେ ଭାବିବା, ବର୍ତ୍ତମାନ ସମୟରେ ବି ସେହିପରି ସତ୍ୟବାନ ଆଉ ସାବିତ୍ରୀଙ୍କ ପରି ସ୍ୱାମୀ ସ୍ତ୍ରୀଙ୍କର ଯୋଡ଼ି ଦେଖିବାକୁ ମିଳୁଛି ନା କୋଉଠି ନା କୋଉଠି ସେମିତି ସାବିତ୍ରୀ ଆଉ ଦେଖିବାକୁ ମିଳୁଛନ୍ତି? ବୋଧହୁଏ କମ୍ ଦେଖିବାକୁ ମିଳିବେ ସେପରି ସାବିତ୍ରୀ, ଯିଏକି ନିଜ ସ୍ୱାମୀ ସହିତ ସବୁ ପ୍ରତ୍ୟେକଟି ସମୟରେ ଛିଡ଼ା ହେଇଥାନ୍ତି, ସବୁ ସଂଘର୍ଷରେ ସାଥି ଦେଇଥାନ୍ତି। ତ ଆଜି ଆମେ ସେହିପରି ଏକ ସାବିତ୍ରୀଙ୍କ କାହାଣୀ ଆପଣଙ୍କୁ ଶୁଣେଇବୁ। ବୋଧହୁଏ ଆପଣଙ୍କୁ ମଧ୍ୟ ଶୁଣିଲେ ଆଖିରୁ ଲୁହ ଆସିଯିବ। ତାଙ୍କ କାହାଣୀ ଏତେ ଦୁଃଖଦ ରହିଛି ଆଉ ଏତେ ହୃଦୟସ୍ପର୍ଶୀ ରହିଛି, ଆପଣଙ୍କୁ ମଧ୍ୟ କନ୍ଦେଇ ଦେବ ତାଙ୍କ କାହାଣୀ। ଯେତେବେଳେ ସ୍ୱାମୀଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା, ସେତେବେଳେ ସ୍ୱାମୀଙ୍କ ଘର ଲୋକ ମଧ୍ୟ ତାଙ୍କୁ ପଚାରି ନଥିଲେ, ତାଙ୍କୁ ଦୂରେଇ ଦେଇଥିଲେ। କିନ୍ତୁ ସେଇ ସ୍ତ୍ରୀ ଅନେକ ନିର୍ଯାତନା ସହିଛି, କିନ୍ତୁ ଆଜି ବି ସେ ସ୍ୱାମୀର ସାଥ ଛାଡ଼ି ଘର ଲୋକ ଅଲଗା କରିଦେବା ପରେ ବାହାରେ କେଉଁଠି ଭଡ଼ାରେ ମଧ୍ୟ ତାଙ୍କୁ ରହିବା ପାଇଁ ଦିଆଯାଇନଥିଲା, ଯେହେତୁ ତାଙ୍କର ଦେହ ଅସୁସ୍ଥ ଥିଲା। ସେ ସମୟରେ ମଧ୍ୟ ତାଙ୍କ ସ୍ତ୍ରୀ ତାଙ୍କ ସାଥ ଛାଡ଼ି ନଥିଲେ। ତ ଆଜି ହିଁ ସେଇଭଳି ଗୋଟେ ଜଣେ ସାବିତ୍ରୀଙ୍କ କାହାଣୀ ଆମେ ଆପଣଙ୍କ ସାମ୍ନାକୁ ଆଣିକି ଆସିଛୁ। ଗ୍ରାଉଣ୍ଡ ଜିରୋରୁ ଗୋଟେ ସୁନ୍ଦର କାହାଣୀ ଆଉ ଦୁଃଖଦ କାହାଣୀ ଆପଣଙ୍କ ପାଇଁକି ନେଇକି ଆସିଛୁ। ତ କ'ଣ ରହିଥିଲା ଘଟଣା, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ସେ ଭଉଣୀ ରହିଛନ୍ତି। ନମସ୍କାର, କେମିତି ଅଛନ୍ତି?
ହଁ, ଭଲ ଅଛି ଦିଦି। କଳାବତୀ ନାୟକ।
କିଏ କିଏ ଏଠି ରହୁଛନ୍ତି?
ମୋ ସ୍ୱାମୀ, ମୋ ଛୁଆ, ମୁଁ ତିନି ଜଣ ରହୁଛୁ।
ବର୍ତ୍ତମାନ ଆପଣ ଓଭରବ୍ରିଜ୍ ତଳେ ରହିଛନ୍ତି ଗୋଟେ ଛୋଟ କୁଡ଼ିଆ କରିକି। କାହିଁକି ଏଠି ରହିଛନ୍ତି ଆଉ କେତେ ସମୟ ହେଲାଣି ଏଠି ଆପଣ ରହୁଛନ୍ତି?
ମୁଁ ଆଜ୍ଞା ଏଇ ଶୀତ ଦିନ ଆଇଲେ ବର୍ଷା ହେବ, ମୋ ସ୍ୱାମୀଙ୍କ ଦେହ ଖରାପ ହେଲା, ମୋତେ ବାହାର ଘର ଲୋକ ଗାଁରେ ବି ରଖେଇ ଦେଲେନି କି ଭୁବନେଶ୍ୱରରେ ବି କେଉଁଠି ମୋତେ ଘର ଭଡ଼ା ମିଳିଲାନି ବୋଲି ମୋ ସ୍ୱାମୀକି ନେଇକି ଲିଙ୍ଗରାଜ ଷ୍ଟେସନରେ 4 ମାସ ରହିଲି ମୋ ପିଲା ସ୍ୱାମୀ ସ୍ତ୍ରୀ ନେଇକିରି। ସେଇଠୁ ଶୀତ ଟିକେ ଜର ପଡ଼ିଲା ଯେତେବେଳେ, ମୁଁ ଆଶ୍ରୟ ଖଣ୍ଡେ ନେବା ପାଇଁ ଓଭରବ୍ରିଜ୍ ତଳକୁ ଆସିଲି।
ସ୍ୱାମୀଙ୍କର ନେପର୍ସି ରୋଗ ଥିଲେ। ଆଗରୁ ବାଲି ମସଲା ସିମେଣ୍ଟ କାମ କରୁଥିଲେ। ଏବେ 5-4 ବର୍ଷ ହେଲା ତାଙ୍କ ଦେହ ଖରାପ ହେଲା। ଧୀରେ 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 ମନକୁ ଖଣ୍ଡିଆ ଡଣ୍ଡିଆ ହେଇକିରି ଦେହର ହାତରୁ ବ୍ଲଡ଼ ବାହାରିଲା। ଲୋକ ସମସ୍ତେ ଘୃଣା କଲେ ରୋଗଟା କ'ଣ ଜାଣିବା ପାଇଁକା। ସେଠୁ ମୋର ତାଙ୍କର ଆଧାର କାର୍ଡ଼ ନଥିଲା ବୋଲି ମୁଁ କେଉଁଠି ଜଏନ୍ କରିପାରିନଥିଲି। ଲିଙ୍ଗରାଜ ଷ୍ଟେସନରେ ଗୋଟେ ସାର୍ ଆମକୁ ଦେଖାହେଲେ। ଦେଖା ହେଇକି ସେ ଟିକେ ମୋତେ ସାହାଯ୍ୟ କଲେ। କହିଲେ, ଝିଅ, ଆଧାର କାର୍ଡ଼ ନାହିଁ ବୋଲିକି କ'ଣ ସ୍ୱାମୀକି ସେମିତି ପକେଇକି ରଖିବୁ କି? ଚାଲ, ମୁଁ ତା ସାଙ୍ଗରେ ଯିବି। ସେ ମୋତେ ଅଟୋ ଭଡ଼ା 100 ଟଙ୍କା ଦେଲେ। ସେ ସାର୍ ଆମେ ସାଙ୍ଗରେ ଗଲେ, ଆମ ପାଇଁ ଗୋଟେ ଟିକଟ ବି କରେଇଦେଲେ। ଟିକଟ କରେଇ ଦେଇ ମେଡ଼ିସିନ ଧରିକି ଆସିଲୁ।
ଯୋଉ ଆପଣ କହୁଛନ୍ତି ସ୍ୱାମୀଙ୍କୁ ରୋଗ ହେଇଥିଲା, କ'ଣ ହେଇଥିଲା, କେମିତି ସେ ରୋଗଟି ହେଇଥିଲା?
ଦେହ ହାତ ସବୁ ଫଳି ଯାଇଥିଲା। ଫାଷ୍ଟରେ ମୁହଁରେ କିନା ଗୋଟେ ବଡ଼ ଫଳଟି ହେଲା। ମୁହଁରୁ ଫଳଟା ହେଇ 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 ସାରା ଶରୀରରେ ମାତିଗଲା ଫଳଟା ହେଲା କି ମାତିଗଲା। ଆମେ ଏମିତି ଦେଖେଇଲୁ ବାହାରେ ଡାକ୍ତର, ରକ୍ତ ସେତେବେଳେ ବାହାରି ନଥିଲେ। ଯେତେବେଳେ ବେଶୀ ଦେହରୁ ମାନେ ଫଳଟା ବଢ଼ିଗଲା, ସେତେବେଳେ ରକ୍ତଟା ବାହାରିଲା ଦେହରୁ ହାତରୁ। ଏମିତି ସବୁ ଖଣ୍ଡିଆ ଡଣ୍ଡିଆ ହେଇଯିବ, ମନକୁ ବ୍ଲଡ଼ ବାହାରିବ। ମନକୁ ବାହାରି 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 ତାପରେ ମୋତେ ଲୋକ ସବୁ ଘୃଣା କଲେ। ଯେତେବେଳେ ମୁଁ କହିଲି, ତମେ ସେନେ ଘୃଣା କରୁଛ, ମୁଁ ଯେ ତ ଛାଡ଼ି ଦେଇକି କୁଆଡ଼େ ପଳେଇବି କି ମୋ ସ୍ୱାମୀକି? ମୁଁ ଯଦି ଘର ଭଡ଼ା ନ ଦେଉଛ, ନହେଲେ ମୁଁ କେଉଁଠି ଦେଖିବି ଗୋଟେ ଘର ଭଡ଼ା ଦେଖିକି ମୁଁ ଯିବି କହିଲି। ତାପରେ ଏଇ ରୋଗଟା ସକାଶେ ଘୃଣା କଲେ ଦିଦି। ସେଇଟାକୁ କହୁଛନ୍ତି ନେପର୍ସି ରୋଗ। କହିବେ ତୋ ସ୍ୱାମୀର ହାତ ଗୋଡ଼ ଖଣ୍ଡିଆ ହେଇଗଲା, ଡଣ୍ଡିଆ ହେଇଗଲା, ଆଉ ସେଇ ରୋଗଟା ଆମକୁ ଡେଇଁବ, ଆଉ ଆମକୁ ଡେଇଁବ, ତୋ ଛୁଆ ପିଲାକୁ ନେଇକି ତୁ ବାହାରେ କେଉଁଠି ରହି ନା କଲୋନୀ ଭିତରେ ରହିବନି ବୋଲି କହିବେ ଲୋକ କହିଲେ। ମୁଁ କହିଲି, ହଉ, ଯଦି ମୋ ସ୍ୱାମୀର ଯେଉଁ ରୋଗଟା ଯେତେବେଳେ ହେଇଛି ତମକୁ ଡେଇଁବ ବୋଲି କହୁଛ, ମୁଁ ତ 2 ବର୍ଷ କି 2.5 ବର୍ଷ ହେଲା ମୁଁ ରହିଲିନି ଯେ କାହିଁ ମୋତେ ତ ସେମିତି କିଛି ନାହିଁ। ତା ବୋଲି କ'ଣ ତମେ ବାହାର କରିଦେବ ବୋଲି କ'ଣ ମୁଁ କୁଆଡ଼େ ଫୋପାଡ଼ି ଦେବି କି? ମରିଗଲେ ସିନା କୁଆଡ଼େ ନେଇକି ଫୋପାଡ଼ି ଦେବି କି ଆସନ୍ତୁ କି ନ ଆସନ୍ତୁ ବୋଲିକି। ଆଉ ବଞ୍ଚିଥିଲେ କ'ଣ ଫୋପାଡ଼ି ହେବ କି? ଫୋପାଡ଼ି ପାରିବିନି। ଆଉ ମୋ ସ୍ୱାମୀକି ମୁଁ ନେଇକି ପଳେଇବି। ସେଠୁ କହିଲି, ମୁଁ ଲିଙ୍ଗରାଜ ଷ୍ଟେସନକୁ ପଳେଇଲି ପିଲାମାନଙ୍କୁ ଧରିକି। ମୋ ସ୍ୱାମୀ ସେତେବେଳେ ଚାଲି ପାରୁନଥିଲେ, ଅଚଳନ୍ତି, ପୁରା ଅଚଳନ୍ତି ଥିଲେ। ନେଇକି ଗଲି, ଲିଙ୍ଗରାଜ ମନ୍ଦିରରେ ବସିଲୁ। ଭିକ ମାଗିଛି ମା, ତାର ଚୋରେଇନି, ଭିକ ମାଗିକି ଖୁଆଇଛି ମୋ ପିଲା ପରିବାର। ବର୍ଷା ଛାଡ଼ିଗଲେ, ବର୍ଷା ଯଦି ହେବ, ସେଇ ବୋଲେ ପିଲାମାନେ ଗୋଟେ କୁଡ଼ିଆ ଭଳିଆ କରିଥିଲେ ଝୋପର, ସେଇଠି ଯାଇକି ରହିବୁ। ଆଉ ବର୍ଷା ଛାଡ଼ିଗଲେ ଆସିବି, ମୋ ଛୁଆକୁ ଧରିକି ମନ୍ଦିର ପିଣ୍ଡାରେ ବସିବି। ଯେ ବାବୁମାନେ ଭାବିବେ, ବାବୁମାନେ ଆସନ୍ତି, 10 5 ଦିଅନ୍ତି। ସେଇ 10 5ରେ ଆମେ ସେଥିରେ ଖାଇବା ଆଣିକି ଖାଇଛୁ, ରହିଛୁ 4 ମାସ ସେଠି। ବହୁତ ଜୋରେ ଶୀତ ପଡ଼ିଲା ଯେତେବେଳେ, ସେ ଶୋଇପାରିଲେନି, କଷ୍ଟ ହେଲା ବେଶୀ। ମୁଁ କହିଲି, କେଉଁଠିକି ଯିବି, କେଉଁଠିକି ଯିବି କହିଲି, ମୁଁ ଏଠିକି ଆସିଲି। ଆସିଲେନି। ଯେତେବେଳେ ମୋ ସ୍ୱାମୀର ଗୋଡ଼ ପୁରା ଅଚଳନ୍ତି ହେଇଗଲା, ମାଂସ ଝଡ଼ିଲା ଗୋଡ଼ରୁ, ସେତେବେଳେ ମୁଁ ଟେକିକିରି ନେଲି, ଏକୁଟିଆ ହଗେଇଲି, ମୁତେଲି, ସବୁ କିଛି କଲି। ମୋତେ ସେତେବେଳେ କିଏ ଟିକେ ସାଥ ଦେଲେନି, କି ଟିକେ ଦେଖିବାକୁ ଆସିଲେନି, କି ରାସନ କାର୍ଡ଼ ଟିକେ ମୋ ଶାଶୁଙ୍କର ମାଗିଲି, ଦେଲେନି। ହେଲେ ଶାଶୁଘର ଲୋକ ସେତେବେଳେ କହିଲି ନା, ଆମକୁ ରୋଜଗାର କରି ଦେଉଥିଲେ କି? ଆରେ ପୁଅ ଯେତେବେଳେ ଜନ୍ମ କରିଥିଲୁ, ପୁଅକୁ ଆଗରୁ ସିନା ସାଇତିକିରି ରଖିଥିଲେ ପୁଅ ତୋତେ ଦେଇଥାନ୍ତା। ଏବେ ମୁଁ ଯେତେବେଳେ ଆସିଲି ଆଙ୍କ ପାଖକୁ, ମୁଁ ତ ତୋତେ ସେତେବେଳେ ପଚାରିଥିଲି ନା ନାଇଁ ମା ବୋଲିକି? ଆଉ ମୋ ମାଆକୁ ଛାଡ଼ିଦେଲି, ଆଉ ଯେ ମୋ ସ୍ୱାମୀର ମା ମୋ ମା ବୋଲି ଭାବିକି ମୁଁ ତୋତେ ପଚାରିଥିଲି। ଯେତେବେଳେ ଆସିଲେ 500 1000 ଦେଉଥିଲି, ଗାଡ଼ି ଭଡ଼ା ଦେଉଥିଲି, ଯାଉଥିଲୁ ଦିନେ ଭଳିଆ ରହିକି। ଯେ ପୁଅର ଯେତେବେଳେ ଅସୁବିଧା ହେଇଗଲା, ମରି ପଛେ ଗଲୁ, ପୁଅକୁ ଟିକେ ଅନେଇଲୁ କି? ଅନେଇଲୁନି। ଯେଉଁ ଟୁକୁଡ଼ା ଜାଗା ଥିଲା ହେଲେ ମା, ସେଇ ଟୁକୁଡ଼ା ଜାଗା ତ ବିକିକିରି ଝିଅକୁ ଦେଇଦେଲ। ଆଉ ଅଳ୍ପ ଟିକେ ଜାଗା ଅଛି, ସେଇ ଜାଗାଟାକୁ ବି ମୋତେ ରହିବାକୁ ଚାନ୍ସ ଦେଲନି। ମୋ ଶାଶୁ ଯେତେବେଳେ ମରିଗଲା, ପଇସା ନଥିଲା, ମୁଁ ଭିକ ମାଗିକି ସୁଧ କାରଣ କଲି। ମୋ ସ୍ୱାମୀର ରୁଗୁଣା, ପୁଅ ତ ମା ଜନ୍ମ କରିଛି ପୁଅକୁ, ଯଦି ସୁଧଟା ନ କରିବି ଶାଶୁଙ୍କର ଲୋକ ନିନ୍ଦା ପାଇବି ବୋଲିକି ମୁଁ ଏତେ କଷ୍ଟ ଯନ୍ତ୍ରଣାରେ ବି ମୋ ଶାଶୁଙ୍କର ସୁଧଟା କଲି।
ଶାଶୁଘରେ ରହିବା ପାଇଁ ଦେଇନଥିଲେ ସେ ସମୟରେ?
ମୁଁ ଯେତେବେଳେ ଆସିଲି, ମୋତେ ମୋ ଶାଶୁଘର ଲୋକ କେହି ଭଲ ପାଆନ୍ତିନି। ନାଇଁ, କାହିଁକି ନା ତାଙ୍କ ପୁଅ ଧରିକି ପଳେଇ ଆସିଲି ଭଲ ପାଇକି ବୋଲିକି ମୋତେ ଭଲ ପାଆନ୍ତିନି। ତାଙ୍କ ପୁଅକୁ ଯଦି ତମର କେଉଁଠି ବାହାଘର କରିବାର ଥିଲା କରିଥାନ୍ତ ନା, ଆମେ କ'ଣ ମନା କରୁଥିଲି କି? ତ ପୁଅ ଆଣିଲାକୁ ମୁଁ ଆଇଲି, ମୁଁ ଆଇବାରୁ ତାଙ୍କ ରଖିଲେ ନା। ଦି ଅଭ୍ୟ କୂଳରେ ଭୁଲ ଅଛି, କାରଣ ଏକୁଟିଆ ତାଙ୍କର ନାହିଁ କି ମୋର ନାହିଁ। ଆସିଲି, ମୋତେ ପଚାରିଲେନି କି ମରିଗଲା ହେଲେ ସୁଦ୍ଧା। ଯେତେବେଳେ ବୁଢ଼ୀ ଜବର ପଡ଼ିଲେ ସିରିୟସରେ, ସେତେବେଳେ ସେବା ସୁତର କରିବା ପାଇଁ ମୋତେ ଡାକିଲ। ମୁଁ ତ ମୋର ସେବା କଲି ଯେ ମୋ ମା ଯିଏ ଗୋଟେ ପୁଅର ମା ସିଏ, ମୋ ମା ମୋତେ ଯେମିତି ଜନ୍ମ କରିଛି, ତାଙ୍କ ମା ତାଙ୍କ ବି ସେମିତି ଜନ୍ମ କରିଛି। ଆଜି ମୋ ମା ମୋତେ ବି ଜନ୍ମ କରିକି ମୋ ମାଆକୁ ମୁଁ ଭୁଲିଗଲି। କାହିଁକି ଭୁଲିଗଲି ନା, ମୋ ସ୍ୱାମୀର କଷ୍ଟ ଯନ୍ତ୍ରଣାକୁ ଦେଖିକି ମୁଁ ଗଲିନି ଯେ ମୋର ମୋତେ ଲୋକ କହିବେ, ଯେତେବେଳେ ଗଲା ସେତେବେଳେ ଭଲରେ ରୋଜଗାର କରି ସ୍ୱାମୀ ସ୍ତ୍ରୀ ଖାଉଥିଲେ, ରହୁଥିଲେ, ଆଉ ଆସିଲେ ଦିନ ଓଳିଆ ରହିକି ପଳାଉଥିଲା, ଆଜି ଖଣ୍ଡିଆ ଦଣ୍ଡିଆ ହେଇଗଲା ବୋଲି ଖାଇବା ପାଉନି ବୋଲି ଆମ ଦୁଆରେ ଆସିକି ପଡ଼ି ରହିଛି ବୋଲି ମୋ ଭାଇ, ମୋ ବାପା, ମୋ ସାଇ ଭାଇ ସମସ୍ତେ କହିବେ ବୋଲି ମୁଁ କାହାରି ଦୁଆରକୁ ଗଲିନି। ମୁଁ ସିନା ଗଲିନି, ମୋତେ କେହି ଖୋଜିଲେନି, କିନ୍ତୁ ମୁଁ ସମସ୍ତଙ୍କୁ ଖୋଜେ। ମନେ ପଡ଼ିଲେ ମୁଁ ସେ ଆଖିର ଲୁହକୁ ସାକ୍ଷୀ ରଖିକି ମୁଁ ବାଟ ଚାଲେ। ମୁଁ କାହାକୁ କହିବି ମୋ ଦୁଃଖଟା? ମୋତେ ଯଦି ତମେ ପଚାରିଲନି, ଝିଅ ଜନ୍ମ କରିଥିଲ, ହଉ ମୋ ଝିଅ ଭୁଲ କଲା କି ବାଟ ଗଲା ବୋଲି ଗୋଟେ ଦିନ ବି ଦେଖି ଆସିଲନି କି ମୋତେ ପଚାରିଲନି କି ପଚାରିଲନି। ଆଉ ମୁଁ କାହିଁକି ଯିବି ଦିଦି ତାଙ୍କ ଦୁଆରକୁ? କ'ଣ ପାଇଁ ଯିବି? କ'ଣ ମୋତେ ଗଲେ ଦିନ ଓଳିଆର ଖାଇବାକୁ ଟାଟେ ଦେଇଦେଲେ କ'ଣ ମୋ ପେଟ ପୁରିଯିବ? ମୁଁ ଏମିତି ଭିକ ମାଗିକି ଖାଇବି ବୋଲି ମୁଁ ଗଲିନି ଦିଦି।
ଘର ଭଡ଼ା ନେଇକି ବାହାରେ କାହିଁକି କୋଉଠି ରହିବା ପାଇଁ ଚାହିଁଲେ?
ଘର ଭଡ଼ା ନେଲିନି କାହିଁକି, ମୋ ସ୍ୱାମୀକି ସମସ୍ତେ ଘୃଣା କଲେ ବୋଲି ମୁଁ ଘର ଭଡ଼ା ନେଲିନି। ମୋତେ ଏଇଟା ବହୁତ ବାଧିଲା, କଷ୍ଟ ହେଲା ବୋଲି ମୁଁ ରହିଲି, ନେଲିନି। ସେଇ ରୋଗଟା ସକାଶେ ଘୃଣା କଲେ ଦିଦି। କହୁଛନ୍ତି ନାଇଁ, ତୋ ସ୍ୱାମୀ ପୁରା କ୍ଲିୟର ଭଲ ହେବ, ଭଲ ହେଇସାରିଲେ ଆମେ ଘର ଭଡ଼ା ଦେବୁ, ନହେଲେ ଦେବୁନି। ଆମର ଛୁଆ ପିଲା ଅଛି, ଆମ ସଂସାର ଅଛି, ଜଣଙ୍କ ପାଇଁ ବୋଲି ଆମେ ସମସ୍ତଙ୍କୁ କ'ଣ ସଂସାରଟା ଭାଙ୍ଗିଦେବା କି? ତ ଜୀବନରେ ଯାହା ହେଇଛି, ଲୋକ ଜୀବନରେ ସେଇଆ ହେବ, କେମିତି କ'ଣ ହେବ, ଏମିତି ମୋତେ ସମସ୍ୟା କହିକିରି ଘର ଭଡ଼ା ଦେଉନାହାନ୍ତି ଲୋକ। ହଁ, ରୋଗଟି ହେଇଯିବ, ଟିକେ କାଳେ ଡେଇଁ ପଡ଼ିବ କି କ'ଣ ହେବ ବୋଲି ତାଙ୍କେ ଡରୁଛନ୍ତି। ଏଇଥି ସକାଶେ ମୋତେ ଏଇଠି କୋଉଠି ଘର ଭଡ଼ା ମିଳୁନାହିଁ।
ଆପଣଙ୍କୁ ଡର ଲାଗୁନି? ଆପଣ ରହିଛନ୍ତି ଆପଣଙ୍କ ସ୍ୱାମୀଙ୍କ ପାଖରେ।
ମୁଁ ଦିଦି ମୋ ଜୀବନକୁ ପାଣି ଛଡ଼େଇକି ଅଛି ଯେ ମରିବୁ ଯଦି ମା ପିଲା ତିନି ଜଣ ଗୋଟେ ଜାଗାରେ ମରିବୁ, ବଞ୍ଚିବୁ ଯଦି ମା ପିଲା ତିନି ଜଣ ଗୋଟେ ଜାଗାରେ ବଞ୍ଚିବୁ। ଯେତେ ଝଡ଼ ଆସୁ, ବର୍ଷା ଆସୁ, ଶୀତ ଆସୁ, କାକର ଆସୁ, ମୁଁ ମୋ ସ୍ୱାମୀ ପାଖରେ ରହିଛି, ରହିବି। ଏଇ ଗୋଟେ ଜିନିଷକୁ ମୁଁ ଭଗବାନଙ୍କୁ କୃତଜ୍ଞ କରିକି ମୁଁ ବାଟ ଚାଲିକି ଅଛି ତାଙ୍କ ପାଖରେ। ସେତେବେଳେ ଦିଦି ଏମିତି ଗୋଟେ କଂସାରେ ଖାଇଥିଲୁ, ଗୋଟେ କଂସାରେ ବି ରହିଥିଲୁ, ଗୋଟେ ସାଜରେ ବି ଥିଲୁ। କଂସା ଆମର ଅଲଗା ହେଇନଥିଲେ କି ସେଜ ଆମର ଅଲଗା ହେଇନଥିଲେ କି ଆମ ପରିବାର ଅଲଗା ହେଇନଥିଲେ। ଆମେ ମା ଛୁଆ ତିନି ଜଣ ଗୋଟେ ଜାଗାରେ ପଡ଼ି ରହିଥିଲୁ। ଯେତେ ବର୍ଷା ଆସିଲେ ବି ମୁଁ ସେ ଲୁଗା ଅଡ଼କା କରିକି ବି ମୋ ସ୍ୱାମୀ ପିଲା, ମୋ ସ୍ୱାମୀ କି ମୋ ଛୁଆକୁ ଧରିକି ମୁଁ ରହିଥିଲି।
ଆପଣଙ୍କୁ ଲାଗୁଥିଲା ଆପଣଙ୍କ ସ୍ୱାମୀ ଠିକ୍ ହେଇଯିବେ?
ହଁ, ମୁଁ ମୋ ଜୀବନରେ ମୁଁ ଭାବିଥିଲି ଭଲ ଡାକ୍ତର ଦେଖେଇବି କେଉଁଠି ଗୋଟେ ଭିକ ମାଗିକି ହେଲେ କି କାହା ଗୋଡ଼ ହାତ ଧରିକି ଦେଖେଇବି, ଡାକ୍ତର ଦେଖେଇବି, ମେଡ଼ିସିନ ଆଣିବି, ଖୁଆଇବି। ମୁଁ ମୋ ସ୍ୱାମୀକି ମୁଁ ଆଗ ପରୀକ୍ଷା ଯଦି ନ କରିପାରିବି, କିଛି କିଛି ତ ହେଲେ କରିକି ଦାଣ୍ଡରେ ଚଲେଇବି, ରାଜଦାଣ୍ଡରେ। ମୁଁ ଏତିକି ଭାବିକି ବାବା ଲିଙ୍ଗରାଜକୁ ମୁଣ୍ଡିଆ ମାରୁଥିଲି ସଦାବେଳେ। ଆଉ ସବୁବେଳେ ମୁଁ ଶିବ ମନ୍ଦିରକୁ ଯାଏ, ବାବାକୁ କୁହେ, ବାବା ମୋତେ କିଛି ନଦେଲେ ନାହିଁ, ଖାଲି ଗୋଡ଼ ହାତ ଟିକେ ଠିକ୍ କରିଦିଅ, ମୁଁ ଧନ ସମ୍ପତ୍ତି ଚାହେଁନି। ତା ଗୋଡ଼ଟା ହାତଟା ଠିକ୍ ହେଇଗଲେ ତା ନିଜ ଗୋଡ଼ରେ ସେ ଚାଲିପାରିବ କି ଝାଡ଼ା ପାଣି ଟିକେ ଯାଇପାରିବ। ଚାଲିପାରୁନଥିଲେ ମୋ ସ୍ୱାମୀ ସେତେବେଳେ। ସେ ସମୟରେ ତାଙ୍କର ସାରା ଶରୀର ରକ୍ତ ମାଂସ ଝଡ଼ୁଥିଲା ଦିଦି। ଜାଣିଲ କି? ଆଉ ସେ କଥା ମୁଁ କହିପାରୁନି ଦିଦି, କହିଲେ ମୋର ହୃଦୟ ବହୁତ ବାଧୁଛି। ହେଲେ ଯେଭଳିଆ ନିର୍ଯାତନା କଷ୍ଟ ମୋ ଜୀବନରେ ଘଟିଛି, ସେଭଳିଆ କଷ୍ଟ ମୁଁ ଆଉ ସମାଜ ଆଗକୁ ନେବାକୁ ଚାହେଁନି। ହଁ, ଜାଣିଲେ, ନିର୍ଯାତନା ମାନେ ଆଜ୍ଞା ଦେଖ, ଗୋଟେ ଜନ୍ତୁର ଗୋଟେ ଖଣ୍ଡିଆ ହେଇଗଲେ କିଭଳିକା ଜନ୍ତୁ ଝଡ଼େ, ମୋ ଜୀବନରେ ସେମିତି ଝଡ଼ ଆସିଥିଲା ଦିଦି। ହେଲା, ଦେଖନ୍ତୁ, ଏ ଗୋଡ଼ଟା ପୁରା ମିଳି ଯାଇଥିଲା। ଏଇ ଗୋଡ଼ଟା ମିଳିକି ମାଂସ ଝଡ଼ିଲା, ମାଂସ ଝଡ଼ିକି ପୋକ ଝଡ଼ିଲା। ସେଥିରେ ବି ମୁଁ ଏଇ ହାତରେ କାଢ଼ିକି ତାଙ୍କକୁ କଷ୍ଟ ଯନ୍ତ୍ରଣାରେ ବି ଛାଡ଼ିକି କୁଆଡ଼େ ଯାଇନଥିଲି। ଆଉ ଏଭଳିଆ କଷ୍ଟଠୁ କଷ୍ଟ କ'ଣ ଅଛି ମଣିଷ ଜୀବନରେ? ମଣିଷ ମାତ୍ରକରେ ଜନ୍ମ ଭଗବାନ ସମସ୍ତଙ୍କୁ ଦିଅନ୍ତି, କର୍ମ କାହାକୁ ଦିଅନ୍ତିନି। ବାପା ମା' ଜନ୍ମ ଦିଅନ୍ତି, କର୍ମ ଦିଅନ୍ତିନି। କିନ୍ତୁ ମୋ କର୍ମରେ ସେତିକି କଷ୍ଟ ଯନ୍ତ୍ରଣା ଥିଲା ବୋଲି ମୁଁ ସେତିକି ଭୋଗ କଲି। ଆଉ ସେତିକି ମୁଁ ଭଗବାନଙ୍କୁ ସାକ୍ଷୀ ରଖିକି ମୁଁ ଏଇ ହାତରେ ତା କଷ୍ଟ ଯନ୍ତ୍ରଣାକୁ ସବୁ ମୁଁ ଛାତି ଭିତରେ ରଖିଥିଲି ଦିଦି। ଆଜି ଯାଏଁ ମୁଁ ସମାଜକୁ ନେବାକୁ ଚାହେଁନଥିଲି। ମୋତେ ଭୟ ଲାଗିଲେ ବି ମୁଁ ଯିବି କୁଆଡ଼େ ଦିଦି ବୋଲିକି ମୋ ଜୀବନକୁ ପାଣି ଛଡ଼େଇକି ମୁଁ ତା ପାଖରେ ରହିକି ସେ ସବୁକୁ ମୁଁ ସଫାସୁତୁରା କରିକି ମଳିଆକୁ କାଢ଼ିକିରି ମୁଁ ମୋ ସ୍ୱାମୀର ଗୋଡ଼ ଠିକ୍ କଲି ଧୀରେ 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 ଧୀରେ। କେଉଁଠି ଯିଏ ଯାହା କହିଲେ ସେଇଠୁ ସେଇଟା ଆଣିକି ପକେଇଛି।
ଆଉ ପକେଇକିରି ଗୋଡ଼ଟାକୁ ଦେଖା ଦେଖି କରିଛି, ଗରମ ପାଣି କରି ଧୁଆ ଧୁଇ କରିଛି, ଡେଟଲ୍ ପାଣି। ମୋ ପାଖରେ ପଇସା ନଥିଲେ ବି ମୁଁ ତ ଗୋଡ଼ ହାତ ଧରି 150 ଧାର ଉଧାର କରି ଆଣିକିରି ମୁଁ ମୋ ସ୍ୱାମୀର ଗୋଡ଼ରେ ଡେଟଲ୍ ପାଣି ଫାଣି ପକେଇକି ସଫାସୁତୁରା କରିକି ମୁଁ ତାଙ୍କ ଗୋଡ଼ଟାକୁ ଧୀରେ ଧୀରେ ଠିକ୍ କରିଛି, ଏଇ ଗୋଡ଼ଟାକୁ।
ସମସ୍ୟା ଆପଣ ଯୋଉ କହିଲେ ନିର୍ଯାତନାର ଶିକାର ହେଉଛନ୍ତି, ମାଡ଼ ମଧ୍ୟ ଖାଇଛନ୍ତି ଆପଣ କହୁଥିଲେ।
ମାଡ଼ ତ ଅନେକ ମାଡ଼ ଖାଇଛି ଦିଦି। ଯେତେବେଳେ ମୁଁ ଆସିଲି ଯେ 4 ବର୍ଷ ହେଇଗଲା, ମୋ ଛୁଆ ପିଲା ହେଲାନି। ମୋ ଶାଶୁଘର ଲୋକ କହିଲେ ଗାଈ ବୋଲି ଆଣିଥିଲି, ବାଛୁରୀ ହେଇଗଲା, ଅମୁକ ସମୁକ କହିକି ମୋତେ ସେଇ ସମୟରେ ବି ବହୁତ ବାଡ଼େଇଥିଲା ମୋ ସ୍ୱାମୀ। ବାଡ଼େଇଥିଲେ ବି ହେଲେ ବି ମୁଁ ତାଙ୍କୁ ଟିକେ ଛାଡ଼ିକି କୁଆଡ଼େ ଯାଇନଥିଲି। ଯେ ଆଜି ରାତିରେ ବାଡ଼େଇଥିବେ, ସକାଳୁ ଉଠିକି ମୁଁ କାମକୁ ଯିବି, ଧାମକୁ ଯିବି, ଯୁଆଡ଼େ ପାରିଲା ସିଆଡ଼େ ଯିବି, 2 ପଇସା ଆଣିଲେ ଆମେ ଖାଇବୁ ବୋଲି। ମୋତେ ତ କେହି ପଚାରିଲେନି, ମୋତେ ତ କେହି ପଚାରିଲେନି। ଆଜି ମାଡ଼ ମାରିଲା ବୋଲି କୁଆଡ଼େ ପଳେଇବି, ଦିନେ ଓଳିଏ ରହିଯିବି, ସବୁଦିନ କ'ଣ ରହିପାରିବି କି? ସେମିତି ବି ଭାବିକିରି ଦିଦି ମୁଁ କାହା ଘରକୁ ଯାଏନି। ମୋତେ କଷ୍ଟ ହଉ କି ଯନ୍ତ୍ରଣା ହଉ ବୋଲି ଆଖି ବାରି ପେଟକୁ ଖାଇଛି କି ନ ଖାଇଛି ସେଇଟା ଭଗବାନ ଜାଣିଛନ୍ତି। ସେତିକିରେ ହେଲେ ମୁଁ ତାକୁ ଛାଡ଼ିକି କୁଆଡ଼େ ଗଲିନି।
ଏବେ ଟିକେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଇଗଲା ବେଳକୁ ସ୍ୱାମୀ ସ୍ତ୍ରୀ ଅଲଗା ହେଇଯାଉଛନ୍ତି। ଆପଣ କେବେ ଭାବିନାହାନ୍ତି ଯେ ଏବେ ମୁଁ ସେ ନିର୍ଯାତନା ସହିପାରିବିନି ବୋଲି?
ମୁଁ ସେଇଟା କେବେ ଡିସାଇଡ଼୍ କରିନି ଦିଦି। ମୁଁ କରିବିନି କି କରିବାକୁ ବି ଚାହିଁବିନି ନା ଦିଦି। କାହିଁକି ନା ଦେଖ, ମୋ ସ୍ୱାମୀ ଯେତେବେଳେ ରୋଜଗାର କରୁଥିଲା, ମଦୁଆ ହଉ, ଛତରା ହଉ, ଗଞ୍ଜା ହଉ, ଯାହା ହେଉଛି ହଉ, 2 ପଇସା ଆଣୁଥିଲା, 5 ଟଙ୍କା ବି ଖାଇବାକୁ ଦେଇଥିଲା। ସେତେବେଳେ ମୁଁ ଯେ ସେମିତି କିଛି ଷ୍ଟେପ୍ ନେଲିନି ଏତେ ମାଡ଼ ଖାଇକିରି। ଆଜି ତାଙ୍କ ଗୋଟେ ଅଚଳନ୍ତି ହେଇଗଲେ, ତାଙ୍କ ପେଟକୁ ଦାନା ଗଲାନି, ତାଙ୍କ ଖାଇବାକୁ ପାଇଲେନି। ମୋର ଚାରି ହାତ ଗୋଟେ ଭଲ ଅଛି ବୋଲି ତାଙ୍କୁ ଯଦି ଛାଡ଼ି ଦେଇକିରି ପଳେଇବି କୁଆଡ଼େ, ଯେ ଭଗବାନ କହିବେ ଏ ତ ଗୋଟେ ଇଏ ତ ଏମିତି ଭୁଲ କଲା ବୋଲିକି ସ୍ୱାମୀକି ଛାଡ଼ିକି ପଳେଇଗଲା, ଆଉ ଯଦି ଅଲଗା କୋଉଠିକି ଯିବ, ସେଠି କ'ଣ ମୋ ଜୀବନରେ ଭଲ ହେବ କି ଦୁଃଖ ହେବ କି ସୁଖ ହେବ, ମୁଁ କ'ଣ ଜାଣିଛି କି ଦିଦି? ଜାଣିନି। ଏଇ ଗୋଟେ ଡର ସକାଶେ ମୁଁ ସେଥିପାଇଁ କିଛି ଅଲଗା ଷ୍ଟେପ୍ ନେଲିନି।
ଦିନ ଥିଲା ଆପଣଙ୍କ ସ୍ୱାମୀ ଆପଣଙ୍କୁ ବାଡ଼ଉଥିଲେ, ଆଜି ଆପଣଙ୍କ ସ୍ୱାମୀଙ୍କର ଏ ସମୟରେ ଆପଣ ଛିଡ଼ା ହେଇଛନ୍ତି।
ଛିଡ଼ା ତ ହେବାକୁ ବାଧ୍ୟ ଦିଦି। ମୋ ଜୀବନରେ ଯେତେ କଷ୍ଟ ଆଇଲେ ବି ମୁଁ ତାଙ୍କ ସାଙ୍ଗରେ ରହିବି, ରହିବି ଆଉ ରହିଛି, ଆଗକୁ ବି ରହିବି ଦିଦି। ଆଉ ମା ଦେଖନ୍ତୁ ଦିଦି, ଏଇ ବଟଲ ଗଣ୍ଡେ ଗୋଟେଇବାକୁ ଯାଉଛୁ ସକାଳୁ ପାହାନ୍ତିଆରୁ, ସ୍ୱାମୀ ସ୍ତ୍ରୀ 2 ଜଣ ସାଇକେଲଟା ଧରିକିରି। ଆମର କେଉଁ ଗାଡ଼ି ମଟର ନାହିଁ କି ଆମର କେଉଁ ବଙ୍ଗଳା ଗାଡ଼ି ନାହିଁ। ସାଇକେଲଟା ଧରି ଗଲେ ଏଇ ଖଣ୍ଡଗିରି ବାରି ଫାରି ଗୋଟା ଗୋଟି କଲେ, ସକାଳୁ ସନ୍ଧ୍ୟାବେଳକୁ ବିକା ବିକି କଲେ, ଯେଉଁ 100 କି 200 ହେଉଛି ସେଥିରେ ଚାଉଳ କିଲେ, ଛୁଆଟା ଖାଉଛି ବିସ୍କେଟ୍ ଟିକେ, ଆମର ପ୍ରକୃତି ଖଇନି ଟିକେ ଖାଉଛୁ ମା, ଖଇନି ଟିକେ, ତାଙ୍କର ବିଡ଼ି ଟିକେ, ଏମିତି ହେଉଛି ଏତିକିରେ। ଆଉ ଯେଉଁ 10 5 ଥାଉଛି, ସକାଳୁ ଚା ଟିକେ ଛୁଆଟା ଖାଉଛି, ବିସ୍କେଟ୍ ଟିକେ ଆଣିଦେବୁ, ଏମିତିରେ ଚଳୁଛୁ।
ଛୁଆର ବୟସ କେତେ?
ଛୁଆକୁ 5 ବର୍ଷ ଚାଲିଲା।
ଏବେ ବି ଆପଣ ଗର୍ଭବତୀ?
ହଁ, ଏବେ ବି ମୁଁ ଗର୍ଭବତୀ ଅଛି, ମୋର 7 ମାସ ଚାଲିଛି।
ଆପଣ ଓଭରବ୍ରିଜ ତଳେ ରହୁଛନ୍ତି, ଆପଣଙ୍କୁ ଭୟ ଲାଗୁନି?
ଭୟ ତ ଲାଗୁଛି ଦିଦି, ହେଲେ ବି ଭଗବାନଙ୍କୁ ଧ୍ୟାନ କରି ଅଛି। ଭୟ ଲାଗୁଛି, ରାତିରେ ନିଦ ହେଉନି, ତଥାପି ମୁଁ ଭଗବାନଙ୍କୁ ଚିନ୍ତା କରୁଛି, ଆଜିର ଦିନଟା ମୋର ଏମିତି ଗଲା, କାଲିର ଦିନଟା କେମିତି ଯିବ ଭଗବାନ। ଆଜି ରାତିଟା ଏମିତି କଟିଲା, କାଲି ରାତିଟା କେମିତି କଟିବ? ସଞ୍ଜ ବୁଡ଼ିଗଲେ ମୋ ଜୀବନରେ ଅନେକ କଷ୍ଟ ଯନ୍ତ୍ରଣାକୁ ଭୟ ଆସୁଛି। ଛୁଆଟା ଶୋଇଛି, କାଳେ କ'ଣ ହେବ କି ନ ହେବ କି, ଭବିଷ୍ୟତରେ କାଳେ କିଏ ଆସିବେ କି ନ ଆସିବେ, ସବୁ କଥାକୁ ଭାବିକି ମୁଁ ଆଖିଟା ପକେଇ ଥାଉଛି କି ନ ପକେଇ ଥାଉଛି, ମୁଁ ଘଡ଼ିଏ ଶୋଇଲେ ଘଡ଼ିଏ ଚିଆଁ ରହିକି ମୋ ଛୁଆକୁ ଜଗିଥାଉଛି।
ପାଠ ପଢ଼ିବା ପାଇଁ ଇଚ୍ଛା ଅଛି?
ଛୁଆକୁ ପାଠ ପଢ଼େଇବାକୁ ଇଚ୍ଛା ହେଉଛି ଦିଦି, ହେଲେ ତା ବାପାର ଆଧାର କାର୍ଡ଼ ନାହିଁ ବୋଲି ପଢ଼େଇ ପାରୁନି ଦିଅ।
ଆପଣଙ୍କ ଆଧାର କାର୍ଡ଼ରେ ତ ପଢ଼େଇ ପାରିବେ?
ବାପାର ଆଧାର କାର୍ଡ଼ ମାଗୁଛନ୍ତି ବା, ସ୍କୁଲକୁ ଗଲା ମାନେ କହୁଛନ୍ତି ତା ବାପାର ଆଧାର କାର୍ଡ଼ ନଥିଲେ କେମିତି କ'ଣ ଜଏନ୍ କରିବା, କେମିତି କ'ଣ ଛୁଆର ଭବିଷ୍ୟତ ଇଏ କରିବା, ଏମିତି କହୁଛନ୍ତି। ସେଥିପାଇଁ ଆଉ ତାଙ୍କ ବାପାର ଆଧାର କାର୍ଡ଼ ନାହିଁ ବୋଲି ଆଉ ପାଠ ପଢ଼େଇ ପାରୁନି।
ଖାଇବା ଏମିତି ଏବେ ଗୋଟେ ଦିନରେ ଖାଇବା ହେଇଯାଉଛି 100-200 ଟଙ୍କାରେ 3 ଜଣ ଲୋକ ଖାଇପାରିବେ?
ହଁ ଆଜ୍ଞା ଦିଦି, 100 ଟଙ୍କାର, 200 ଟଙ୍କାର, 300 ଟଙ୍କାର ବଟଲ ଯଦି ହେବ, ଧର 200 ଟଙ୍କା, 100 ଟଙ୍କାରେ ଚାଉଳ ଆଣୁଛୁ, ଆଉ 100 ଟଙ୍କାର ଛୁଆଟା ପାଇଁ ଖର୍ଚ୍ଚ ବାଚକୁ ରଖିଥାଉଛୁ, 100 ଟଙ୍କା ପନିପରିବା, ତେଲ, ଲୁଣ, ଏମିତି ହେଇକି ଯାହା ଯେଉଁ ସୁଖରେ ଚଳିବାଟା ଟିକେ କଷ୍ଟରେ ହେଲେ ଚଳିବାକୁ ପଡ଼ିବ। ଆଉ କଷ୍ଟ ହେଲେ ବି ଦିଦି ସେଇଟାକୁ ସୁଖ ବୋଲି ଭାବିକି ଚଳେଇ ନେଇଛି।
ଘରକୁ ଯିବାକୁ ଇଚ୍ଛା ହଉନି?
ନାଇଁ, ମୋର ଘରକୁ ଯିବାକୁ ଇଚ୍ଛା ହେଉନି ଦିଦି। ମୋତେ କେହି ପଚାରିଲେନି, ମୋତେ ଏତିକି ବହୁତ ବାଧୁଛି ବୋଲି ମୁଁ ଘର କଥା ଚିନ୍ତା କରେ।
ସେ ସମୟରେ କେହି ପଚାରୁନଥିଲେ?
ସେଇ ସମୟରେ ମୋତେ କିଏ ଟିକେ ସାଥ ଦେଲେନି, ସେଇ ସମୟରେ ମୋତେ ଟିକେ କିଏ ପଚାରିଲେନି ଯେ ତୁ କାହିଁକି ଏତେ କଷ୍ଟ ଯନ୍ତ୍ରଣାରେ ଅଛୁ, ନହେଲେ ଏଇ ଚାଉଳ କିଲୋଟା ନେଇଯା, ଖାଇଦେବୁ। ମୋ ଜାତି ଭାଇ ଲୋକ ବି କହୁଛି, ମୋ ଜାତି ଭାଇ ଲୋକ, ତାଙ୍କର ସମ୍ପର୍କୀୟ ଲୋକ ସମସ୍ତିକି ଏଇଠି ଭଡ଼ା ନେଇକି ଅଛନ୍ତି। ଏତେ କଷ୍ଟ ଯନ୍ତ୍ରଣାରେ ରହିଲି ବି ଗୋଟେ ମୋତେ କେଉଁ ମା କି ଭଉଣୀ କି ଭାଇ କି ବାପା କି କେଉଁ ସାଇ କେହି ଗୋଟେ ନହେଲେ ଚାଉଳ କିଲୋଟି ନେଇଯା, ଆଜି ତୋ ଛୁଆଟା ଭୋକରେ ରହିଛି, ଖାଉ ବୋଲି ଦେଇନାହାନ୍ତି। ସେତେବେଳେ ଦିଦି ମୋତେ କେହି ଦେଇନାହାନ୍ତି କି ପଚାରିଲେନି। ମୁଁ ବି କାହାକୁ ମାଗିବାକୁ ଗଲିନି। ବାହାରେ ଭିକ ମାଗିଛି ଦିଦି, ବାହାରେ ବୋଟଲ ଗୋଟେଇଛି, ତମର ଘଇଁସି କାଢ଼ିଛି, ତମର ଘାସ ଉପୁଡ଼େଇଛି। ଏମିତି କରିକି ମୁଁ 5 ବର୍ଷର ଝିଅ କରିକି ମୁଁ ତାକୁ ଭଲ କରି ଆସିଛି। ମୁଁ ଦିନ କାହା ପାଖକୁ ଯାଇନି। ଏବେ କାହିଁକି ଯିବି ଦିଦି? ସେଇ ବୋଟଲ ଗୋଟେଇବି, ନଚେତ ଭିକ ମାଗିକି ମୋ ଛୁଆ ପିଲାକୁ ଧରି ଚଳିବି। ଧୀରେ ଧୀରେ ବୁଝିବାକୁ ଚେଷ୍ଟା କରୁଛନ୍ତି। ଭଗବାନ ଆଉ ଟିକେ କେତେବେଳେ କ'ଣ କରିବେ, ଟିକେ ଭଲ ହେଇଯାଆନ୍ତୁ। କେଉଁ ଭଗବାନଙ୍କର କେଉଁ ଆଶୀର୍ବାଦ ଥିବାରୁ ଟିକେ ଆଖି ଦୃଷ୍ଟି ଦେବାରୁ ଏବେ ଟିକେ ଚଲାବୁଲା ହେଉଛନ୍ତି। ମୋତେ ଏତିକି ଖୁସି ଲାଗୁଛି। ଯେ ଚାଲି ପାରୁନଥିଲେ ସେତେବେଳେ, ମୁଁ ଟେକିକିରି ନେଉଥିଲି, ସେତେବେଳେ ମୋତେ ବହୁତ କଷ୍ଟ ହେଉଥିଲା। ଟେକିକି ନେବା ଆଣିବା କରୁଥିଲି। ଖାଇବା ପିଇବା ବି କରିପାରୁନଥିଲେ, ନିଜ ହାତରେ ଖାଇ ପାରୁନଥିଲେ, ଚାମଚ ଲଗେଇ ଖାଉଥିଲେ। ନଚେତ ମୁଁ ଯଦି କୁଆଡ଼େ କାମ ପତ୍ରକୁ ଯାଇଥିବି, ଆଇଲା ପର୍ଯ୍ୟନ୍ତ ଭୋକରେ ରହିଥିବେ, ମୁଁ ଆଇଲେ ଖୁଆଇଲେ ଖାଉଥିଲି। ଏମିତି କଷ୍ଟରେ ଥିଲି ଦିଦି। ମୋତେ ସେ ଟାଇମ୍ରେ କିଏ ଟିକେ ସାଥ ଦେଇଥାନ୍ତେ କି ନହେଲେ ଟିକେ କଷ୍ଟ ବୁଝିବା ପାଇଁ ମୋ ପାଖରେ ଛିଡ଼ା ହେଇଥାନ୍ତେ, ମୋତେ କଷ୍ଟ ଲାଗିନଥାନ୍ତା ଦିଦି। ସେତେବେଳେ ମୋତେ କେହି ପଚାରିଲେନି। ଏବେ ଧୀରେ ଧୀରେ ଲୋକ ଜାଣୁଛନ୍ତି ଯେ ସମାଜକୁ କଥାଟା ଗଲା, ଆଉ କିଛି ପଇସା ପାଇଲା, କିଛି ଖାଇବା ପାଉଛି। ଆଉ ଆସିଲେ କ'ଣ ହେବ ଦିଦି? ଏବେ ଆସିଲେ କ'ଣ ହେବ ମୋର? ହଁ, ଏବେ ଫୋନ୍ କରୁଛନ୍ତି, ଫାନ୍ କରୁଛନ୍ତି, ଭାଇ କେମିତି ଅଛି, କ'ଣ କରୁଛ, କ'ଣ ଖାଉଛ, କ'ଣ ପିଉଛ ବୋଲିକି। ଏବେ ମୋତେ ପଚାରିଲେ କ'ଣ ହେବ ମୋର କୁହ? ତାଙ୍କ ଭଉଣୀ ଫୋନ୍ କରୁଛନ୍ତି, ମୋ ଭାଇ କେମିତି ଅଛି, କ'ଣ ଅଛି, କେମିତି ଖାଉଛ, କ'ଣ କରୁଛ ବୋଲିକି। ସେତେବେଳେ ଯଦି ଭାଇକି ଟିକେ ପଚାରିଥାନ୍ତ, ଭାଇର ଅକର୍ତ୍ତବ୍ୟ ଟାଇମ୍ରେ ଯଦି ଭାଇକି ଟିକେ ସାଥ ଦେଇଥାନ୍ତ, ମୋତେ ଟିକେ ବଳ ଲାଗିଥାନ୍ତା। ଯାହା ହଉ, ମୋ ନଣନ୍ଦ ଗୋଟେ ଅଛି କି ଦେଢ଼ ଶାଶୁଟି ଅଛି, ମୋତେ ପଚାରିଲା ଉଚାରିଲା ବୋଲି ମୁଁ ଭାବିଥାନ୍ତି, ମୋ ମନର କଷ୍ଟକୁ ଟିକେ ଦୃଢ଼ କରିଥାନ୍ତି। ବର୍ତ୍ତମାନ ସମୟରେ ଏବେ ଭଗବାନ ମୋତେ ଅନେଇଲା ବେଳକୁ ତମେ ଅନଉଛ, ଅନେଇଲେ କ'ଣ ମୋ କଷ୍ଟଟା ଭୁଲିଯିବି? କଷ୍ଟ ଭୁଲିବିନି। ଯେତେ କଷ୍ଟ ଯନ୍ତ୍ରଣା, ଯେତେ ଖୁସି ଆସିଲେ ବି ମୋ କଷ୍ଟଟାକୁ ମୁଁ ସଦାବେଳ ପାଇଁ ମୋ ମୁଣ୍ଡ ଉପରେ ରଖିକି ରହିଥିଲି। ଆଗକୁ କ'ଣ ଭାବୁଛି ଦିଦି, ଯଦି ଭଗବାନଙ୍କର ଆଶା ଥିବ, ଭରସା ଥିବ, କେଉଁ ହେଲେ ଗୋଟେ କେଉଁ ଭାଇ କି ଆଜ୍ଞା କି ବାବୁ କି ଯଦି ମୋତେ ଚେଷ୍ଟା କରିକି କେଉଁଠି ଗୋଟେ ଆଶ୍ରୟ ଖଣ୍ଡେ ଦେଇପାରିବେ କି, ମୋ ପିଲାଟାକୁ ଟିକେ କେଉଁଠି ପାଠ ଟିକେ ପଢ଼େଇ ପାରିବି କି, ମୋ ଜୀବନରେ ଏତିକି ଆଶା ଅଛି ଦିଦି। ମୋ ସ୍ୱାମୀ ସ୍ତ୍ରୀ ସମ୍ପର୍କ ମୋ ପାଇଁ ମୋ ସ୍ୱାମୀ ହିଁ ଭଲ, ଖଣ୍ଡିଆ ହେଲେ ବି ମୋ ପାଇଁ ଭଲ। ସବୁ କିଛି କି ଥିଲେ ହେଲେ ବି ମୋତେ ଭଲ ଲାଗେ ତାଙ୍କୁ। ମୁଁ ଛାଡ଼ିବିନି ଦିଦି, ଯେତେ କଷ୍ଟ ହେଲେ। ଯମ ଯେଉଁଦିନ ଛଡ଼େଇକି ମୋଠୁ ନେଇଯିବେ ସେଇଦିନ ଛାଡ଼ିଦେବି, କିନ୍ତୁ ବଞ୍ଚିଥିଲା ଯାକ ତାଙ୍କ ହାତ ଛାଡ଼ିବିନି। ନାଇଁ, ତାଙ୍କର କେହି ନାହିଁ। ଦେଖନ୍ତୁ, ମା ମରିଗଲା, ବାପା ମରିଗଲା, ଭଉଣୀ ଥିଲା, ଭଉଣୀ ପଚାରିଲାନି। ମୋର ବି ସମସ୍ତେ ଥାଇକି ମୋତେ ପଚାରିଲେନି। ସେ ତାଙ୍କେ ମୋତେ ଅନେଇକି ରହିଲେ, ମୁଁ ତାଙ୍କୁ ଅନେଇକି ରହିଲି। ମାରିଲା ଟାଇମ୍ରେ ମାରନ୍ତି ମାରନ୍ତି, ପିଟିଲା ଟାଇମ୍ରେ ପିଟନ୍ତି, ଗେଲ କଲା ଟାଇମ୍ରେ ଗେଲ କରନ୍ତି। ସେଭଳିଆ ଦୁଃଖ କଷ୍ଟ ଯନ୍ତ୍ରଣାକୁ ଏବେ କାହିଁକି ମୁଁ ତାକୁ ଛାଡ଼ିକି ଯିବି? ଏଭଳିଆ ଅବସ୍ଥାରେ ଛାଡ଼ିକି ଯିବିନି। ଯେଉଁଦିନ ସତ୍ୟବାନ ସାବିତ୍ରୀ ଅଲଗା ହେଇଯାଇଥିଲେ, କ'ଣ ସେ କ'ଣ ପଳେଇଥିଲେ କି? ସେ ତାଙ୍କ କଷ୍ଟ ବୁଝିକି ଥିଲେ। ମୁଁ ବି ସେମିତି ମୋ ସ୍ୱାମୀର ଖଣ୍ଡିଆ ହାତକୁ ଅନେଇକି ବସିଛି। ଯେଉଁଦିନେ ଭଗବାନ ନେଇଯିବେ ମୋଠୁ ଅଲଗା କରି, ସେଦିନେ ମୋ ପିଲା ଦୁଇଟାକୁ ଧରିକି ମୁଁ ଆଦରିକିରି ରହିଯିବି। ଆଉ ବଞ୍ଚିଥିଲା ଯାକ ଦିଦି ମୁଁ ଛାଡ଼ିବିନି।
ପୁରାଣ କଥା ଆସେ, ସତ୍ୟବାନଙ୍କୁ ଦେହ ବଞ୍ଚାଇଥିଲେ ସାବିତ୍ରୀ, ଯମଙ୍କ ପାଖରୁ ଲଢ଼ିଥିଲେ। ଆପଣ ବି ବର୍ତ୍ତମାନ ସମାଜ ସହିତ ଲଢୁଛନ୍ତି କହିବାକୁ ମାନେ ଭୁଲ ହବ ନାହିଁ ବୋଧେ। ଆପଣ ବି ସମାଜ ସହିତ ଲଢୁଛନ୍ତି ଆପଣଙ୍କ ସ୍ୱାମୀଙ୍କ ପାଇଁ?
ଲଢ଼ିବି, ଲଢ଼ୁ ଲଢ଼ୁ ମୋ ଭାଗ୍ୟରେ ଯାହା ଥିବ। ଯଦି ଖୁସିର ଲହରୀ ଯଦି ମୋର ଆଗ ପରି ମୋ ସ୍ୱାମୀ ଯଦି ଭଲ ହେଇକି ଯଦି କିଛି ରୋଜଗାର କରିପାରିବେ, ଭଗବାନଙ୍କ ବରାଦ ଥାଇପାରେ, ଆଶୀର୍ବାଦ ଥାଇପାରେ, ମୋ ପରିବାରକୁ ନେଇକି ମୁଁ ଆଗେ ଯେମିତି ଖୁସିରେ ଟିକେ ଥିଲି ସେମିତି ଖୁସିରେ ରହିବାକୁ ଯଦି ଚାହିଁବି ରହିବି। କଷ୍ଟ ତ ହେଉଛି ଦିଦି, କଷ୍ଟ ତ ନ ହେଇକିରି ଅଛି କି? ମୋତେ ଯେ କଷ୍ଟ ହେଲେ ବି ମୁଁ ଭଗବାନଙ୍କୁ ଧ୍ୟାନ କରି ରହିଯାଉଛି ଯେ କଷ୍ଟଟା ଆଜି ଯେ ସହିନଥିବା, କାଲିକି ଖୁସିଟା କେଉଁଠି ସହିବା? କଷ୍ଟଟା ଆଜି ସହିଥିଲେ ଦିଦି, କାଲିକି ଖୁସିଟା ସହିବା। ଆଜି କଷ୍ଟ ହେଲା ବୋଲିକି ପଳେଇବା, କାଲିକି ଖୁସି ହେଲା ବୋଲି ପଳେଇ ଆଇବେ କି? ଆଜି ଯଦି ଖଣ୍ଡିଆ ଦଣ୍ଡିଆ ହେଇଯାଇଛି ବୋଲି ଛାଡ଼ିକି ପଳେଇବି, କାଲି ଭଲ ହେଇଗଲା ବୋଲି ପଳେଇ ଆଇଲେ ମୋତେ ରଖିବେ କି? ଆଉ ରଖିବେନି ନା। କହିବେ ସେତେବେଳେ ମୋ ପେଟକୁ ତୋରାଣି ଯାଉନଥିଲା, ମୋତେ ଛାଡ଼ିକି ପଳେଇଲୁ, ଦେଇପାରିଲୁନି ତୋରାଣିଟାଟେ, ଏବେ ଭଲ ହେଇଗଲି, ପଇସା ରୋଜଗାର କଲି, ଦେଖିଲୁ ବୋଲି ପଳେଇ ଆଇଲୁ କହିବେ। ତେଣୁକରି ଯାଇନି ମୁଁ, କୁଆଡ଼େ ଅଛି। ଅମର ନାୟକ, କଳାବତୀ ନାୟକ, ଦିଗପହଣ୍ଡି। ହଁ, ଏଇଠି ବର୍ତ୍ତମାନ ଏବେ ଶୀତ ଦିନ ଆଇଲେ ବର୍ଷା ହେବ, ଅଛି ଏଇ ଓଭରବ୍ରିଜ୍ ତଳେ। ମୁଁ ମା କାହାକୁ ଅନୁରୋଧ କରିବାକୁ ଚାହେଁନି। ଆପଣଙ୍କର ଯଦି ଖୁସି ହୁଏ, ସରକାରଙ୍କର ଯଦି ଦୟା ଅଛି ଯେ ଗୋଟେ ପିଲା ଗରିବ ଅବସ୍ଥାରେ ଅଛି, ଏତେ କଷ୍ଟ ଯନ୍ତ୍ରଣା ନିର୍ଯାତନା ସହିକି ଅଛି, ତାଙ୍କ ମନରେ ଯଦି ଦୟା ଆସିବ, ତାଙ୍କେ ମୋତେ କିଛି ସାହାଯ୍ୟ କରିବେ। ମୁଁ କହିକି ବା କ'ଣ କହିବି? ମୋ ଭାଗ୍ୟରେ ନଥିବ, ମୁଁ ଆପଣଙ୍କୁ କହିଦେବି କ'ଣ ମୋତେ କିଛି ହେବ? କିଛି ହେବନି। ଯେ ସରକାରଙ୍କର ଯଦି ଦୟା ଅଛି ମୋ ଉପରେ, ଗୋଟେ ପିଲା ଏତେ କଷ୍ଟ ଯନ୍ତ୍ରଣା ନିର୍ଯାତନାରେ ଅଛି, ଧନୀମାନେ ପାଉଛନ୍ତି ଏତେ ସବୁ କିଛି ଜିନିଷ, ଗୋଟେ ପିଲା କିଛି ପାଇପାରୁନି, ତାର ଆଧାର କାର୍ଡ଼ ନାହିଁ ବୋଲି ଛୁଆଟାକୁ ଜଏନ୍ କରିପାରୁନି, ସ୍କୁଲ ବାଟରେ ଲଗେଇ ପାରୁନି, ଗୋଟେ ଗରିବ ଆଶ୍ରୟ ନିଆଶ୍ରୟ ଲୋକ ଯେ ଯଦି ତାଙ୍କର କୃତଜ୍ଞ ଥିବ, ବାବା ଲିଙ୍ଗରାଜଙ୍କର ଯଦି ଦୟା ଥିବ, ମୋତେ ସରକାର ତରଫରୁ କିଛି ସାହାଯ୍ୟ କରିବେ। କ'ଣ ମାଗିବି କୁହ? ମୋ ଭାଗ୍ୟରେ ନଥିବ, ମୁଁ ତୁମକୁ ଏବେ କହିଦେବି ହଜାରେ ପ୍ରକାରେ, ମୋତେ କ'ଣ ମିଳିବ କି? ନାଇଁ। ମୋ ଯେ ଭଗବାନ ଯଦି ଚାହିଁଥିବେ, ଯେଉଁଠି ଗୋଟେ ଆଶ୍ରୟ ଖଣ୍ଡେ କି ଜାଗା ଖଣ୍ଡେ କି ବାଡ଼ି ଖଣ୍ଡେ କି ମୁଣ୍ଡ ଗୁଞ୍ଜିବା ପାଇଁ ଯଦି ମୋତେ ଅନେଇଥିବେ ଉପରବାଲା, ମୋତେ କେଉଁଠି ନାହିଁ କେଉଁଠି ହେଲେ ଟିକେ ଆଶ୍ରୟ ଦେବେ। ସରକାରଙ୍କର ମନରେ ଯଦି ତାଙ୍କର ଦୟା ଆସିଲା, ତାଙ୍କର ପରମାତ୍ମା ତାଙ୍କୁ ଯଦି ଭାବ ଚିନ୍ତା ପଶିଲା ଯେ ଗୋଟେ ପିଲା ଏତେ କଷ୍ଟ ଯନ୍ତ୍ରଣା ନିର୍ଯାତନାରେ ଅଛି, ତାକୁ କିଛି ସାହାଯ୍ୟ କରାଯାଉ ବୋଲି ଯଦି ଭାବିକି ଦେବେ, ଆମେ ସେଥିରେ ଖୁସି। ଆମେ ସରକାରକୁ ମା କିଛି ମାଗିବାକୁ ଚାହେଁନି। ମୋ ଜୀବନରେ ଯେତିକି ଭଲ ପାଇବା କଥା ସେତିକି ଭଲ ପାଏ ସ୍ୱାମୀକି, ଆଉ ସବୁ ପରେ ବି ଭଲ ପାଏ, ଆଉ ଭଲ ପାଇ ଆସିଛି ଆଉ ପାଉଛି। ହଁ, ସମସ୍ତେ ପଚାରୁଛନ୍ତି ଝିଅ ତାଙ୍କର କ'ଣ ହେଇଛି କ'ଣ ନାହିଁ। ଆଗରୁ ଯେଉଁମାନେ ଆମର ବାବୁ ମାନେ କାମ ଧନ୍ଦା କରୁଥିଲେ, ଯେଉଁ ବାବୁମାନେ, ସେମାନେ ସବୁ ଆଗରୁ ଭଲ ଥିଲା ଲିଲି ସ୍ୱାମୀଟା, ଆଉ ଏବେ ଏମିତି ହେଇଗଲା। ମୁଁ କହିଲି ଆଜ୍ଞା, ଆଉ ସମୟକୁ ନେଇକିରି ସବୁ କିଛି ତାର ଯାହା ଯେତେ ଦିନ ଯାହା ଭାଗ୍ୟରେ ଥିବ।
ଯୋଉଠି ଅନ୍ୟ ଲୋକମାନେ ସ୍ୱାମୀଙ୍କ ଚେହେରାକୁ ଦେଖି ଘୃଣା କରୁଛନ୍ତି, କିନ୍ତୁ ଆପଣଙ୍କ ମନରେ ସେ ଭାବନା କେବେ ଆସେ?
ଆସେ, ଆସିଲେ ବି ଆଖିରେ ଲୁହଟାକୁ ଆଖିରେ ରଖିଦିଏ ଦିଦି। ଆଜି ଭଲ ଥିଲେ ଯେ ପାଞ୍ଚ ଲୋକ ଆସୁଥିଲେ, ବସୁଥିଲେ ମୋ ସ୍ୱାମୀ ପାଖରେ, ଆଉ ପାଞ୍ଚ ଲୋକ ଥିଲେ, ମୋ ସ୍ୱାମୀ ଚଳପ୍ରଚଳ ହେଉଥିଲା। ଆଜି ଏଭଳିଆ ଅବସ୍ଥା ହେଇଗଲା ଯେ ସମସ୍ତେ ମୋ ସ୍ୱାମୀଠୁ ଅଲଗା ହେଇଗଲେ, ମୋଠୁ ବି ଅଲଗା ହେଇଗଲେ। ମୋ ପିଲାକୁ ବି କେହି ପଚାରିଲେନି, ମୋତେ ବି କେହି ପଚାରିଲେନି, ମୋ ସ୍ୱାମୀ କେହି ପଚାରିଲେନି। ମୋତେ କଷ୍ଟ ହୁଏ, କଷ୍ଟ ହେଲେ ବି ତୁ ନେଇ ରହିଯାଏ ଦିଦି। ଆଉ ଯେ ତମେ ଦେଖୁଛ ଗୋଟେ ଲୋକଟାକୁ ଏମିତି ମୋ ଆଖି ଆଗରେ ଆଉଥରେ ପଚାରୁଛ, କିନ୍ତୁ ମୁଁ ତମକୁ କ'ଣ ଉତ୍ତର ଦେବି? କିଛି ଉତ୍ତର ଦେଇପାରିବି? କିଛି ଉତ୍ତର ଦେଇନି। ମୁଁ ମୋ ବାଟରେ ତୁନି ପଡ଼ି ରହିଯାଏ। ଆଉ ଆଜ୍ଞା ସେମିତି କଷ୍ଟରେ ବି ଅଛୁ। କେଉଁଦିନ ପାଣି ମଞ୍ଜେ ପିଇକି ଅଛୁ ତ କେଉଁଦିନ ଭାତ ଗଣ୍ଡେ ଖାଇକି ଅଛୁ, କେଉଁଦିନ ତ କିଛି ନାହିଁ, ସେମିତି ଉପାସ ରହିଛୁ ମା ଛୁଆ ତିନି ଜଣ। ଯେଉଁ ଗଲା ଦିନେ କୁଆଡ଼େ ଯଦି ଯାଉଛୁ, ପଟଲ ଫଟଲ ଗଣ୍ଡେ ଗୋଟେଇକି ଆଣିଲେ ତ ବିକ୍ରି କଲେ ଚାଉଳ ପତ୍ର ଟିକେ ଆଣି ରୋଷେଇ କରୁଛୁ। ଆଜି ତ ଦେଖନ୍ତୁ ମା, ଆଜି କୁଆଡ଼େ ଯାଇନୁ। କେଉଁ ଭଗବାନଙ୍କର କେଉଁ ଆଡ଼େ କିଛି ବରାତ ଥିବ ଯଦି ତ କୁଆଡ଼େ ଆଇଲେ ତ ଖାଇଲୁ ମୁଠେଇ, ନହେଲେ ପାଣି ମଞ୍ଜେ ପିଇକିରି ରହିଲୁ।
ଇଏ ଥିଲା ଆଜିକା କଳିଯୁଗର ସାବିତ୍ରୀଙ୍କ କାହାଣୀ, ଯିଏକି ସ୍ୱାମୀଙ୍କ ଠାରୁ ଅନେକ ନିର୍ଯାତନା ସହିଛନ୍ତି, ଅନେକ ମାଡ଼ ଗାଳି ସହିଛନ୍ତି, କିନ୍ତୁ ସେ ତାଙ୍କ ସ୍ୱାମୀଙ୍କ ପ୍ରତି ଥିବା ଭଲ ପାଇବାକୁ ଭୁଲି ନାହାନ୍ତି। ଆଜି ଏ ଗୋଟେ ଓଭରବ୍ରିଜ୍ ତଳେ ନିଜର ଗୋଟେ ଛୋଟ କୁଡ଼ିଆ କରିକିରି ନିଜ 5 ବର୍ଷର ଛୁଆ ଆଉ ବର୍ତ୍ତମାନ 7 ମାସର ଗର୍ଭବତୀ ରହିଛନ୍ତି, ଆଉ ଅସୁସ୍ଥ ଥିବା ସ୍ୱାମୀଙ୍କୁ ଧରିକି ନିଜ ଜୀବନ କାଟୁଛନ୍ତି ଓଭରବ୍ରିଜ୍ ତଳେ। ଆଜକୁ ବର୍ଷେ ହେଇଗଲାଣି। ଶୀତ କାକର ଖରା ସବୁ ସହିକି ବି ସ୍ୱାମୀଙ୍କ ସାଥ ଛାଡ଼ି ନାହାନ୍ତି। ଆଜି ବି ସିଏ ଏ କଳି ଯୁଗରେ ପ୍ରକୃତ ଭଲ ପାଇବା କ'ଣ, ସ୍ୱାମୀ ସ୍ତ୍ରୀର ସମ୍ପର୍କ କିପରି ହେବାର ଆବଶ୍ୟକତା ରହିଛି, କେଉଁପରି ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହିଥାଏ, ତାହାକୁ ଆଜି ସେ ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି। ଯେତେବେଳେ ସ୍ୱାମୀଙ୍କ ଦେହ ଅସୁସ୍ଥକୁ ନେଇକିରି ଘର ଲୋକ ପଚାରିଲେ ନାହିଁ, ଘରେ ବାହାର ଘରେ ଭଡ଼ା ନେଇକି ରହିବାକୁ ଯାଉଥିବା ଲୋକମାନେ ମଧ୍ୟ ସେଠି ଘର ଭଡ଼ା ଦେଇନାହାନ୍ତି। ଯେତେବେଳେ ତମ ସ୍ୱାମୀ କେମିତି ରୋଗ ହେଇଛି ତ ଆମେ ତମକୁ ରହିବା ପାଇଁ ଦେବୁନି, ସେତେବେଳେ ବି ଅନେକ କଥା ଶୁଣିକିରି, ଅନେକ ଅତ୍ୟାଚାର, ଅନେକ ନିର୍ଯାତନା, ଅନେକ ଜିନିଷକୁ ସାମ୍ନା କରିକି ମଧ୍ୟ ଆଜି କଳାବତୀ ନିଜ ସ୍ୱାମୀଙ୍କ ସହିତ ଅଛନ୍ତି। ତାଙ୍କୁ ଛାଡ଼ିବା ପାଇଁ 1% ବି ତାଙ୍କ ମନରେ ଭାବନା ଆସିନି ଯେ ମୁଁ ଆଜି ମୋ ସ୍ୱାମୀକୁ ଛାଡ଼ିଦେବି କି ଏତେ ଲୋକ ଏତେ କଥା କହୁଛନ୍ତି, ଏ ଲୋକଟିର ଦେହ ଭଲ ହେବ କି ନାହିଁ। ବିଲକୁଲ ବି ସେମିତି କିଛି ଭାବନା ନ ଆସିକି ବର୍ତ୍ତମାନ ସମୟରେ ମଧ୍ୟ ସେ ତାଙ୍କ ସ୍ୱାମୀଙ୍କ ସାଥିରେ ଛିଡ଼ା ହେଇଛନ୍ତି। ଯେଉଁଠି ଆମେ ଦେଖୁଛେ ସବୁ ସମୟରେ ସମ୍ବାଦ ପେପରରେ ଆସୁଛି, ନ୍ୟୁଜ୍ରେ ଆସୁଛି ଯେ ସ୍ୱାମୀ ସ୍ତ୍ରୀକି ହତ୍ୟା କରିବାର ଘଟଣା ଆସୁଛି, ସ୍ତ୍ରୀ ସ୍ୱାମୀକି ହତ୍ୟା କରିବାର ଘଟଣା ଆସୁଛି। ଛୋଟ ଛୋଟ ଝଗଡ଼ାକୁ ନେଇକି, ପରକ୍ରିୟା ପ୍ରୀତିକି ନେଇକି ଡିଷ୍ଟର୍ବାନ୍ସ ହେଉଛି, ଡିଭୋର୍ସ ହେଇଯାଉଛି। ସେହି ସମୟରେ ଏପରି ଯେଉଁ ଦୃଶ୍ୟ, ଏପରି ସମ୍ପର୍କ, ସ୍ୱାମୀ ସ୍ତ୍ରୀର କାହାଣୀ କେଉଁଠି ନା କେଉଁଠି ସମସ୍ତଙ୍କ ପାଇଁ ଗୋଟେ ଜ୍ୱଳନ୍ତ ଉଦାହରଣ ରହିବ। ଆଉ ସରକାରଙ୍କ ପାଖରେ ମଧ୍ୟ ଏକମାତ୍ର ଅନୁରୋଧ ରହିବ, ଯେଉଁଠି ଅସହାୟମାନେ କୌଣସି ପ୍ରକାର ସହାୟତା ପାଇପାରୁନାହାନ୍ତି, କୌଣସି ପ୍ରକାର ସାହାଯ୍ୟ ପାଇପାରୁନାହାନ୍ତି, ଆଜି ଓଭରବ୍ରିଜ୍ ତଳେ କୁଡ଼ିଆ କରିକି ଗୋଟେ ଛୋଟ ଛୁଆକୁ ନେଇକି ରହିଛନ୍ତି, ଏମାନଙ୍କର ସମସ୍ୟା ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ରହୁଛି ଦୃଷ୍ଟି ଆକର୍ଷଣ କରିବା ପାଇଁ। ଆଉ ସାହାଯ୍ୟର ନିହାତି ଆବଶ୍ୟକତା ରହିଛି। ଯେଉଁମାନେ ବି ଯଦି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ସାହାଯ୍ୟ କରିବା ମନୋବୃତ୍ତି ରଖୁଛନ୍ତି, ତାହେଲେ ଖଣ୍ଡଗିରି ଓଭରବ୍ରିଜ୍ ତଳେ ଗୋଟେ ଛୋଟ କୁଡ଼ିଆ କରିକି ସେମାନେ ରହୁଛନ୍ତି, ଆସିକି ତାଙ୍କୁ ସାହାଯ୍ୟ ମଧ୍ୟ କରିପାରିବେ। ମାନେ ଗୋଟିଏ ଅନୁରୋଧ କରିବୁ, ଯେଉଁଠି ପ୍ରକୃତରେ ସହାୟତା ପହଞ୍ଚିବା ଦରକାର ରହୁଛି, ଯେଉଁ ଲୋକମାନେ ପ୍ରକୃତରେ ସହାୟତା ଆବଶ୍ୟକ କରୁଛନ୍ତି, ସେମାନଙ୍କ ପାଖରେ ସଠିକ୍ ସହାୟତା ପହଞ୍ଚିବା ନିହାତି ଉଚିତ ରହୁଛି। ଆଶା କରିବୁ ଏ ଇଣ୍ଟରଭ୍ୟୁଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯେଉଁମାନେ ଚାହୁଁଛନ୍ତି ସାହାଯ୍ୟ କରିବା ପାଇଁ କଳାବତୀଙ୍କୁ, କଳାବତୀଙ୍କ ପରିବାରକୁ ସାହାଯ୍ୟ କରିବା ପାଇଁ, କାରଣ ବର୍ତ୍ତମାନ ସମୟରେ ମଧ୍ୟ ତାଙ୍କ ସ୍ୱାମୀଙ୍କର ମେଡ଼ିସିନ ଖର୍ଚ୍ଚ ଚାଲିଛି, ଝିଅଙ୍କୁ ପାଠ ପଢ଼େଇ ପାରୁନାହାନ୍ତି, ଅନେକ ଗୁଡ଼ିଏ ଆଶା ନେଇକି ରହିଛନ୍ତି, ସେ ଆଶା ପୂରଣ ଯଦି ହୋଇଯିବ ତାହେଲେ ୟାଠାରୁ ଗୋଟେ ବଡ଼ କଥା ଆଉ କିଛି ହେବନି। କାରଣ ବର୍ତ୍ତମାନ ସମୟର ସତ୍ୟବାନ ସାବିତ୍ରୀ ଯଦି କହିବା ଆମେ, ଆଙ୍କରି କାହାଣୀକୁ ହିଁ ଉଦାହରଣ ଦେବା। ବର୍ତ୍ତମାନ ସମୟର ଗୋଟେ ଉଦାହରଣ ପାଲଟିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।